ଚ୍ୟାନେଲକେ ମୁଇଁ ଅରୂପାନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜିର ଭିଡ଼ିଓରେ ଆମେ ଦେଖମା ଯେ ଆମେ କେବେ ବି ନେଇକେ କାହାର ଉପରେ ନିର୍ଭରଶୀଳ ନାଇଁ ହେବାର କଥା। ଆମର କାଁ କାମଟେ ଅଛେ ବେଲେ ଆମେ ନିଜର କାମ ନିଜେ କରବାର କଥା, ନିଜର ହିସାବରେ ନିଜେ ଚଲବାର କଥା, ଆଉ ଅନ୍ୟ ଲୋକର ଉପରେ ଆମେ ନିର୍ଭର ନାଇଁ କରବାର କଥା, କାହାର ଉପରେ ଡିପେଣ୍ଡ ନାଇଁ କରବାର କଥା। ଯଦି ଆମେ ଡିପେଣ୍ଡ କରୁଛୁଁ, ଯାହାର ଉପରେ ଆମେ ଡିପେଣ୍ଡ କରୁଛୁଁ, ସେ ଆମର କାମଟା କରିଦେଲା ତ ଠିକ୍, ଯଦି ନି କରିଦେଲା ବେଲେ ଆମର କାମ ବାକି ରହିଯିବା। ଆଉ ଯଦି ସେ ଖରାପ ବି କରିଦେଇପାରେ ସେ କାମକେ। ସେଥିର୍ଲାଗି ନିଜର କାମ ନିଜେ କରବାଟା ବହୁତ ବଢ଼ିଆ, କିଏ ନେଇପାରେ ଆର୍ ଆମେ କାହାର ଉପରେ ନିର୍ଭର ନାଇଁ କରୁ। ସେ ବାବଦରେ ଆମେ ଆଜି ଭିଡ଼ିଓ ଦେଖମା। ତ ଏତାର ଉପରେ ନେଇକରି ଗୋଟେ ଛୋଟ କାହାଣୀ ମୁଇଁ ଆପଣମାନଙ୍କ ସାମ୍ନାରେ ପେଶ କରୁଛେଁ। ଗୋଟେ ଗାଁରେ ଗୋଟେ ଧୁଆଟେ ଥିସି। ସେ ଧୁଆ କପଡ଼ା ଲତା ଯେନ୍ ଗାଁଟା ମଇଳାଟା ସଂଗ୍ରହ କରିକି ନେବା, ପାଖେ ଯେନ୍ ବନ୍ଧ ଥିସି, ସେ ପୋଖରୀରେ ନେଇକରି ସଫା କରବା ଆନବା। ସେଥିର୍ଲାଗି ସେ ଗୋଟେ ଗଧଟେ ପାଳିଥିସି। ସେ ଗଧରେ କପଡ଼ାର ବୁଚକା ଲଦିକିରି ନେବା ଆଉ ସଫା କରବା, ଫେର୍ ଲଦେଇକିରି ଆନବା। ସେ ଗଧଟା କାଁ ହେସି, ପାଖେ ଗୋଟେ ଜଙ୍ଗଲ ଥିସି, ସେ ଜଙ୍ଗଲକେ ସେ ଚରବାର୍ ଲାଗି ଯିବା ଆର୍ ସେନ ଚରବା, ଫେର୍ ଫିରି ଆଇବା।
ଦିନଟେ ସେ
ଗଧ ଜଙ୍ଗଲକେ ଚରବାର୍ ଲାଗି ଗଲା। ବଢ଼ିଆ ଘାସ ହେଇଛେ। ସେ ଚରବାର୍ ଥି ଏତେ ତାମାନେ ବିଜି ରହେଲା ଯେ ସେ ଘରକେ ପାସରିବା ଆସବାରଟା ଏକା ପାସରି ଦେଲା। ସେ ଧୀରେ ଧୀରେ ସନ୍ଧ୍ୟା ହେଇ ଆସୁଛେ, ଆର୍ ଟିକେ ଚରସେଁ, ଆର୍ ଟିକେ ଚରସେଁ ବୋଲିକରି ସେ ଲାଷ୍ଟକେ ରାତ ହେଇଗଲା, ନେଇ ଆସଲାନ, ସେ ଆସି ନି ପାରଲା। ସେଟା ପୁରା ଅନ୍ଧାର ରାତ ଥିଲା, ଅମାବାସ୍ୟା ଅନ୍ଧାର ରାତି, ଚାରିଆଡ଼େ ପୁରା ଅନ୍ଧାର। ତ ସେ ତ ଆସି ନି ପାରଲା। ସେ କାଁ କଲା, ଗୋଟେ ଗଛ ତଲେ ରହିଗଲା। ଆରୁ ଗଧଟା ଭାବଲା ଯେ ଆଜି ରାତ ମୁଇଁ ଏନେ ବିତେଇ ଦେସେଁ ଆଉ ସକାଲେ ଯିମି ବୋଲିକରି ଭାବଲା। ଆଉ ସେ ଗୋଟେ ଗଛ ତଲେ ଶୋଇଛେ। ବନେ ରାତ ହେଇଛେ। ଧୀରେ ଧୀରେ ଯେତେବେଲେ ସକାଳ ପାଇ ଆସବାର୍ ଟାଇମ୍ ହଉଛେ, ରାତିରେ 3-4 ବଜେକେ, ଏନ୍ତା ଟାଇମ୍କେ ଗୋଟେ ପେଚାଟେ ଆସିଲା ସେ ଗଛକେ, ଗଛ ଉପରେ ବସଲା। ପେଚା ମାନେ ତ ରାତ ବେଲିଆ ସବୁ ଦେଖି ପାରସନ୍। ସେ ଦେଖିଲା ଯେ ଗଧଟେ ଶୋଇଛେ ତଲେ। ତାପରେ ସେ ପେଚା ସେ ଗଧକେ କହିଲା, "ହରେ ଗଧ, କେନୁ ଆସିଲୁ ଆର୍ ତୁଇ ଇଟା ଏନ ଶୋଇଛୁ?" ବୋଲିକରି କହିଲା। ଗଧ ପୁରା ଚମକି ଗଲା, ପୁଆ କିଟକିଟ ଅନ୍ଧାର, କେନାଡ଼େ କିଏ କିଛି ଦିଶବାର୍ ନାଇଁ, ଆର୍ ଇ କିଏ ଗୋଟେ ମତେ ଏଇଟା ଦେଖିଦେଲା, ଆର୍ ପୁରା ଡରିଗଲା ସେ। ଆଉ ସେ ଗଲା, ମୁଇଁ ଏଇଟା ଜଙ୍ଗଲକେ ଏଇଟା ଚରବାର୍ ଲାଗି ଆସିଥିଲି, ମୁଇଁ ପାଖର ଗାଁର, ଆଉ ସନ୍ଧ୍ୟା ହେଇଗଲା, ମୁଇଁ ଯାଇ ନାଇଁ ପାରିଲି ନ, ଆରୁ ଆପଣ କିଏ ଏଇଟା ବୋଲିକି ସେ ଡରିକିରି ପଚରାଲା। ପେଚା ତାପରେ ତାକେ ଭକୁଆ ବନାବାର୍ ଲାଗି କହିଲା ଯେ ମୁଇଁ ହଉଛେ ଭଗବାନଙ୍କର ଦୂତ, ଆଉ ମୁଇଁ ଏଇଟା ରାତ ସାରା ଉଡ଼ି ବୁଲୁଥିସି, ଲୋକମାନଙ୍କୁ ଦେଖି ନଥିସି, ଲୋକମାନଙ୍କୁ ସାହାଯ୍ୟ ବି କରସି, କିଏ ଅସୁବିଧାରେ ଅଛି ବେଲେ। ତୋତେ କାଣା ସାହାଯ୍ୟ କରମି କେ କହ ବୋଲିକିରି କହେସି। ଗଧ ତାପରେ ଭାବସି, ଏଇଟା ଭଗବାନର ଦୂତ ଏ ବେଲେ ମତେ ସାହାଯ୍ୟ କରବା। ତାପରେ କହେସି ଯେ ମୁଇଁ ମୋର୍ ଗାଁକେ ନେଇ ଯାଇ ପାରବାର୍ ଯେ ମୁଇଁ ମୋର୍ ଗାଁକେ କେନ୍ତା କରି ଯିମି, ମତେ ଟିକେ ରାସ୍ତା ଦେଖାବ କେଁ ବୋଲିକିରି କହେସି। ତାପରେ ପେଚା କହେସି, ହଁ, ଦେଖେଇଦେମି, କାଁ କଥା, ଚାଲ ମୁଇଁ ତୋତେ ରାସ୍ତା ଦେଖାମି ବୋଲି କହେସି। ତାପରେ ଗଧର ପିଠିନେ ଯାଇକରି ପେଚା ବସବା ଆର୍ ଗଧକେ ରାସ୍ତା ଦେଖାବା। ସେ କହୁଥିବା, ଡେବ୍ରି ଆଡ଼େ ଚାଲ, ଭୁଜନି ଆଡ଼େ ଚାଲ, ସିଧା ଚାଲ। ଏନ୍ତା କହିଲା ବେଲେ ସେ ଗଧ ଲେଫ୍ଟ ରାଇଟ୍ ସିଧା ମୁଡ଼ି ମୁଡ଼ିକରି ଚାଲୁଛେ। କିଛି ଟାଇମ୍ ତାମାନେ ଆଗକେ ବଢ଼ିଛେ ଗଧ। ତାପରେ ଗଧ ମନେ ମନେ ଭାବସି, ଆରେ ଏଇଟା ତ ପୁରା ଅନ୍ଧାର ରାତ, ମତେ ତ କେନ୍ ଆଡ଼େ କିଛି ଦିଶବାର୍ ନାଇଁ, ଇ ଯେନ୍ ଆଡ଼େ ଚାଲ, ଖାଇ ଆଡ଼େ ଚାଲ, ଭୁଜନି ଆଡ଼େ ଚାଲ, ଡେବ୍ରି ଆଡ଼େ ଚାଲ ବୋଇଲେ ତ ମୁଇଁ ଚାଲୁଛେ, କାଁ କରବାକେ ଆଖି ଦେଖୁଥିମି, ଆଁଖ ନୁମି ଦେମି ବଲବା। ଆର୍ ସେ ଆଁଖ ବନ୍ଦ କରିଦେବା। ଆଉ ନିର୍ଦ୍ଦେଶନା ତ ଦଉଛେ ପେଚା, ଡିରେକ୍ସନ୍ ଦଉଛେ, ଚାଲବା। ଧୀରେ ଧୀରେ କାଁ ହେଇଛେ, ସକାଳ ପାଇ ଆସବା। ସକାଳ ପାଇଗଲେ ସୂର୍ଯ୍ୟ ଉଦବା। ସୂର୍ଯ୍ୟ ଉଦିକି ଯେତେବେଳେ ସୂର୍ଯ୍ୟର କିରଣ ପଡ଼ିଛେ, ପେଚାକେ ତ ଦିନ ବେଲେ ଦେଖା ମିଲେ ନାଇଁ, ସେ ତ ଦେଖି ନାଇଁ ପାରେ। ପେଚାର ଆଁଖ ଅନ୍ଧାର, ପେଚା କେନ୍ତା କରସି? ସେ ତ ଆଗରୁ ଟିକେ ଫୁଟାଣି ମାରି ଦେଇଛେ ଫେର୍ ମୁଇଁ ଭଗବାନର ଦୂତ ଏ ବୋଲିକିରି। ତ ନିଜର ତାମାନେ ପ୍ରେଷ୍ଟିଜ ରଖବାର୍ ଲାଗି, ସମ୍ମାନ ରଖବାର୍ ଲାଗି ସେ ଖାଲି ଛୁଚା ଛୁଚା କହୁଛେ ଯେ ଲେଫ୍ଟ କେ ଚାଲ, ରାଇଟ୍ କେ ଚାଲ, ଡେବ୍ରି ଭୁଜନି ବୋଲିକିରି କହୁଛେ। ଆଉ ଇ ଗଧ ଇ ଆଁଖ ବନ୍ଦ କରିଦେଇଛେ, ୟାର ଆଁଖ ନି ଖୋଲବାର, ସକାଳ ବି ହେଇଗଲାନ, ତାର ଜଣା ନାଇଁ, ଆଁଖ ବନ୍ଦ କରିଦେଇଛେ ସେ। ଆଉ ଯେନ୍ତା କହେଲା ପେଚା ସେନ୍ତା ଚାଲୁଛେ। ପେଚା ତ କିଛି ଦେଖବାର୍ ନାଇଁ, ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ର ଚକର ଥି, ଡେବ୍ରି ଭୁଜନିର ଚକର ଥି ଗୁଟେ ଚାଷୀର ଖେତ ଆସିଛେ। ସେନ ସେ କାଁ କାଁ ଫସଲ ଚାଷ କରିଛେ ଆର୍ ସେ ଗୋଟେ କୁଆଁଟେ ଖୁଲେଇଛେ, ବଡ଼ ଗଢ଼ା କୁଆଁଟେ। ଗଧ ଯିବା ଲେଫ୍ଟ ରାଇଟ୍ର ଚକର ଥି ତ ସିଧା ଚାଲ, ଇଆଡ଼େ ସିଆଡ଼େ ଡେବ୍ରି ଭୁଜନି କରୁଛେ ପେଚା, ଯିବା ଛପେଇ ହେବାର ପଡ଼ବା ସେ ଖାଲେ।
ତାରପରେ ସେ ପେଚା ତ ଉଡ଼ିକିରି ପଲାବା କେନ୍ ଆଡ଼କେ, ଗଧ କଣ ଯିବା ଚୁଆଁଥି ପଡ଼ବା। ଆଉ ସେ ଚାଷୀ କେବେ କେତେବେଲେ ଆସିଲା, ଦେଖିଲା ସେ ଗଧକେ, ଗଧ ପଡ଼ିଛେ ବୋଲି ସେଟା କାଢ଼ିছে, ସେଟା ଅଲଗା କଥା, ଛାଡ଼। ଆମେ ଏଇ କାହାଣୀରେ ଦେଖିଲୁ ଯେ ଆମେ କାହାର ଉପରେ ଟୋଟାଲି ନିର୍ଭର ନାଇଁ କରବାର କଥା। ପେଚାର ଉପରେ ଯଦି ଗଧଟା ପୁରା ଟୋଟାଲ ନିର୍ଭର ନାଇଁ କରିଥିତା, ସେ ବି ଯଦି ଆଁଖ ଦେଖିଥିତା, ଆରାମସେ ସକାଳ ହେଇଛେ ବୋଲେ ସେ ପଲେଇ ଆସିଥିତା ଘରକେ। ଅନ୍ୟର ଉପରେ ସମ୍ପୂର୍ଣ୍ଣ ନିର୍ଭର କରବ, ଏନ୍ତା ଅସୁବିଧାରେ ପଡ଼ବ। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା, କାହାଣୀଟା ଶୁଣିଥିବେ, ମନୋରଞ୍ଜନ ଲାଗିଥିବା। ଆଉ ଏନ୍ତା ବଢ଼ିଆ ବଢ଼ିଆ କାହାଣୀ ଶୁଣବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆର୍ ନିଜର ସାଙ୍ଗସାଥିମାନଙ୍କର ଭିତରେ ସେୟାର କରୁନ୍। ନମସ୍କାର।